ଯଦି ହଠାତ୍ରେ କୁଣିଆ ଆସନ୍ତି ତ ଘରେ କିଛି ନଥିଲେ ବହୁତ ଟେନସନ୍ ଲାଗେ ଯେ ଘରେ କିଛି ନାହିଁ, ସେମାନଙ୍କୁ ଦେବି କ'ଣ? ତ ଚାଲନ୍ତୁ, ଆଜି ପୁରା ସାଙ୍ଗେ ସାଙ୍ଗେ ବନେଇବା ଏଇଟା ବି କୁସ୍କି ନିମକି। ଚାଲନ୍ତୁ, ଏଇଟା ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ପ୍ରଥମେ ଗୋଟେ ବାସନ ନେଇଯିବେ, ତା ଦେହରେ ଯେଉଁଥିରେ ମାପିବେ ଅଟା। ଏଇଟା ଗହମ ଅଟା, ଏଇଟା ମଇଦା ନୁହେଁ, ଏଇଟା ଗହମ ଅଟା ମୁଁ ନେଇଛି। ତ ଆପଣମାନେ ଚାହିଁଲେ ମଇଦା ବି ୟୁଜ୍ କରିପାରିବେ, କିନ୍ତୁ ଗହମ ଅଟାଟା ଦେହ ପାଇଁ ବହୁତ ଭଲ, ସେଇଥିପାଇଁ ମୁଁ ଗହମ ଅଟା ୟୁଜ୍ କରୁଛି। ତ ମୁଁ ଗୋଟେ କପ୍ ଆମର ଅଟା ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଆମର ଲୁଣ ମୁଁ ପକାଇ ନେଇଛି। କଲର୍ ପାଇଁ ଅଳ୍ପ ଟିକେ ନାକୁ ଆମର ହଳଦୀ ଗୁଣ୍ଡ ଅଳ୍ପ ଟିକେ ନାକୁ ମୁଁ ନେଇଯାଇଛି। ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ରିଫାଇନ୍ ତେଲ, 2ରୁ 3 ଚାମଚ ରିଫାଇନ୍ ତେଲ ଆ ଦେହରେ ଆମେ ପକାଇ ନେବା। ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ୟାକୁ ଭଲସେ ଚାଲନ୍ତୁ ଖାସ୍ତା କରିଦେବା। ମୁଁ ଆ ଦେହରେ ମସଲା ଗୁଡ଼ା ଦେଖନ୍ତୁ କ'ଣ କ'ଣ ପକାଉଛି। ଅଳ୍ପ ଟିକେ ନାକୁ ଜିରା, ଅଳ୍ପ ଟିକେ ନାକୁ ଆମର କଳା ଜିରା, ତାପରେ ଅଳ୍ପ ଟିକେ ନାକୁ ରାଶି, ଭୃସୁଙ୍ଗ ପତ୍ର ଆଉ ଧନିଆ ପତ୍ର ଆଉ ଗୁଣ୍ଡ ହେଇଥିବା ଲଙ୍କା। ତ ଏଗୁଡ଼ାକୁ ମୁଁ ନେଇଯାଇଛି ମସଲା ପାଇଁ। ଦେଖନ୍ତୁ, ଖାସ୍ତା ମୁଁ କରିଦେଇଛି ଅଟାଟା, ଦେଖିପାରୁଥିବେ ଏମିତି ପୁରା ଯେମିତିକି ମୁଠାଏରେ ଧରିଲେ ମୁଠେ ଯେମିତି ହେବ, ସେମିତି ଆମର ଖାସ୍ତାଟା ତିଆରି କରିଦେବେ। ଅଟାଟାକୁ ଭଲସେ ଚକୁଟିକି ୟାକୁ ଖାସ୍ତା ଟାଇପ୍ର ଆମେ କରିଦେଇଛି ମୁଁ। ତାପରେ ଚାଲନ୍ତୁ ଅଟାଟାକୁ ଭଲସେ ଆମେ ଚକୁଡ଼ି ନେବା। ତା ଦେହରେ ମୁଁ ଏ ଯେଉଁ ମସଲା ସବୁ ନେଇଥିଲି, ଏଗୁଡ଼ାକ ସବୁ ଆମେ ଆ ଦେହରେ ପକାଇ ନେବା। ପକେଇକି ଆ ଦେହରେ ପକାଇ ନେବା ଗୋଟେରୁ ଦୁଇଟା ମୁଁ ସିଝେଇକି ରଖିଥିଲି ଆଳୁ। ଆଳୁଟା କିନ୍ତୁ ଏଥିରେ ନିହାତି ଦରକାର, ଆଳୁଟା ନିହାତି ପକାଇବେ। ତ ମୁଁ ଗୋଟେ ଦୁଇଟା ଛୋଟ ଛୋଟ ଆଳୁ ଚକୁଟି ଦେଇଛି। ଚାଲନ୍ତୁ ୟାକୁ ଭଲସେ ମୁଁ ଦେଖନ୍ତୁ ଚକୁଟି ଦେଇଛି। ଅଟାଟାକୁ ଆମେ ଯେମିତି ରୁଟି ଯେଉଁ କରିଥାଏ, ତାଠୁ ଅଧିକ ଟିକେ ଅଳ୍ପ ଟିକେ ନାକୁ ଟାଣ ରହିବା ଦରକାର। ୟାକୁ ମୁଁ ଟାଣ କରିକି ଚକୁଟି ଦେଇଛି, ଦେଖିପାରୁଥିବେ ଆପଣ। ତାପରେ ଚାଲନ୍ତୁ ୟାକୁ ବେଲି ଦେବା। ମୁଁ ବେଲିବା ପାଇଁ ନେଇଯାଇଛି। ତାପରେ ଆ ଦେହରେ ଅଳ୍ପ ଟିକେ ନାକୁ ଶୁଖା ଅଟା ଦେଇ ଦେଇକି ୟାକୁ ବେଶୀ ମୋଟା ନାହିଁ, ପତଳା ନାହିଁ, ୟାକୁ ପୁରା ଠିକ୍ ଠାକ୍ରେ ୟାକୁ ବଡ଼ଟେ ଗୋଟେ ୟାକୁ ବେଲି ଦେବା। ଆପଣମାନେ ଚାହିଁଲେ ଦୁଇଥର ବେଲି ପାରିବେ, କିନ୍ତୁ ମୁଁ ଗୋଟେ ହିଁ ବଡ଼ଟା ତିଆରି କରିଦେବି। ତ ମୁଁ ଏଇଟାକୁ ବେଲି ଦେଇଛି, ଦେଖିପାରୁଥିବେ। ଶୁଖା ଅଟାଟା ନେଇଯିବେ। ତ ଏଇଟା ଆମର ଏତିକି ମୋଟା ରହିବ, ବେଶୀ ରୁଟିଠୁ ବେଶୀ ମୋଟା ପତଳା ନାହିଁ, ତାପରେ ରୁଟିଠୁ ବି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ ଏଇଟାକୁ ରଖିଦେବା। ତ ଚାଲନ୍ତୁ ଏଗୁଡ଼ାକ ପିସ୍ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ସ୍କୋୟାର ସେପ୍ରେ ମୁଁ କାଟି ଦେଇଛି, ଦେଖିପାରୁଥିବେ। ଏମିତି କରିକି କାଟି ନେବେ। ଆପଣଙ୍କୁ ଯଦି ସ୍କୋୟାର ସେପ୍ ଯଦି ଇଚ୍ଛା ନାହିଁ, ତ ଆପଣମାନେ ଯେଉଁ ଷ୍ଟାଇଲ୍ରେ ବି କାଟିପାରିବେ, କିନ୍ତୁ ମୋର ଏମିତିଆ ଦରକାର, ସେଇଥିପାଇଁ ମୁଁ ଏମିତି କାଟି ଦେଇଛି। ଏତିକି ମୋଟା ରହିବ, ବେଶୀ ପତଳା କରିବେନି। ମୋଟା ରହିଲେ ଏଇଟା ଟିକେ କ୍ରିସ୍ପି ବେଶୀ ହୁଏ। ତ ଏଗୁଡ଼ାକ ମୁଁ ସବୁ କାଟି ନେଇଛି, ଦେଖିପାରୁଥିବେ। ଏମିତି କାଟିକି ୟାକୁ ଗୋଟେ ଜାଗାରେ ଟେକି ନେବେ। ତାପରେ ମୁଁ ତେଲ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ତା ଦେହରେ ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ଆମେ ସବୁ ଏକାଥରେ ପକାଇ ନେବା। ଆପଣମାନେ ଚାହିଁଲେ ଦୁଇ ତିନି ଥର ବି ପକାଇ ପାରିବେ, ସବୁ ଏକାଥରେ ବି ପକାଇ ପାରିବେ। ତ ମୁଁ ଏଇଠି ଗୋଟେ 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 ସବୁ ପକାଇ ନେବା। ଏଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ସନ୍ଧ୍ୟା ଟାଇମ୍ରେ, ବର୍ଷା ଯଦି ହେଉଛି ତ ବର୍ଷା ଟାଇମ୍ରେ, ନହେଲେ ଘରକୁ କିଏ ଆସିଲେ ହଠାତ୍ରେ ଏଇଗୁଡ଼ାକ କରିକି ଦେବା। ତ ଘରକୁ ହଠାତ୍ରେ ଆସିଲେ କ'ଣ ଦେବି କ'ଣ ଦେବି କହିକି ସମସ୍ତଙ୍କ ମନରେ ଟେନସନ୍, ଖାସ୍ କରିକି ଆମ ଝିଅମାନଙ୍କର। ତ ସେତିକି ଟାଇମ୍ରେ ଏମିତି କରିକି ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇଯିବେ। ଖାଇଲା ପରେ ଟେଷ୍ଟଟା ବି ଲାଜବାବ ରୁହେ। ତ ଦେଖନ୍ତୁ, ମୁଁ ସବୁ ପକାଇ ନେଇଛି ଆ ଦେହରେ, ଦେଖିପାରୁଛନ୍ତି ନା? ତ ୟାକୁ ଭଲସେ ଆମେ ଗୋଳେଇ ନେବା। ବାର ବାର ଟିକେ ତଳକୁ ଉପରକୁ ତଳ ଉପରକୁ କରିକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଏଗୁଡ଼ାକୁ ଭଲସେ ଆମେ ଭାଜି ନେବା। ଯଦି ମୋ ଭିଡ଼ିଓ ଟିକେ ନାକୁ ବି ଯଦି କେଉଁଠି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ ମୋର ସବୁବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ତ ଏଗୁଡ଼ାକୁ ଭଲସେ ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଆସିଗଲାଣି। ଏମିତି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଗୁଡ଼ାକୁ ଆମେ ଭଲସେ ଭାଜି ନେବା। ତ ଏଗୁଡ଼ାକ ମୁଁ ହେଇଗଲାଣି, ତ ଚାଲନ୍ତୁ ୟାକୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର, କେତେ ଟେଷ୍ଟି, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ନିହାତି ଥରେ ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ୟାକୁ ସବୁ ମୁଁ ଛାଣି ନେବି। ଦେଖିପାରୁଥିବେ, ମୁଁ ସବୁ ଛାଣି ନେଇଯାଇଛି। ଏମିତି କରିକି ସବୁ ଛାଣି ନେଇଦେବେ, ତେଲ ସବୁ ବାହାରି ଆସିବ। ତ ଫାଇନାଲି ମୋ ନିମକି ଗୁଡ଼ାକ ଦେଖନ୍ତୁ ହେଇଗଲାଣି। କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭଲ ଭୁଲିବେନି। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ତ ରହୁଛି, ଆଉ ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।